ଡ୍ୟୁଟି ସେଇଠି ଭୋଟିଂ ସୁବିଧା। 2024 ସାଧାରଣ ନିର୍ବାଚନରେ ପୋଲିଂ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଖୁସି ଖବର। ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଉ ଗୁରୁତର ରୋଗୀଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା। ଜାନୁଆରୀ 25 ଜାତୀୟ ଭୋଟର ଦିବସ ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାର ସମ୍ଭାବନା ରହିଛି। 147 ବିଧାନସଭା ଏବଂ 21 ଲୋକସଭାରେ ପ୍ରାୟ 37,600 ବୁଥ୍ ଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମହଜୁଦ ରହିଛି। ପୋଲିଂ କର୍ମଚାରୀଙ୍କ ପ୍ରଶିକ୍ଷଣ ସରିଛି। ସବୁ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ଆସିବେ। 2019ରେ ଓଡ଼ିଶାରେ 72.92% ଭୋଟିଂ ହୋଇଥିବା ବେଳେ 2024ରେ ଏହା ବୃଦ୍ଧି କରିବା ଲକ୍ଷ୍ୟ ରହିଛି। ସମସ୍ତଙ୍କ ଫୋକସ୍ ରହିଛି ଯୁବ ଭୋଟରଙ୍କ ଉପରେ।
अपने मत का हम जरूर प्रयोग करें और ख़ासकर मैं युवा वर्ग से अपील करता हूँ, क्योंकि यूथ हमारे लिए सिर्फ वोटर ही नहीं बल्कि यूथ इस देश के पावर है और जो देशवासियों का सपना है कि 2047 में एक विकसित भारत, एक आत्मनिर्भर भारत, इसमें युवा हमारी महत्वपूर्ण भूमिका निभाएगी।
ଆମେ ଇଭିଏମ୍ ଆମ ପାଖରେ ଯଥେଷ୍ଟ ସଂଖ୍ୟାରେ ଅଛି। ତାର ଫାଷ୍ଟ ଲେଭେଲ୍ ଚେକିଂ ସରିଯାଇଛି। ବର୍ତ୍ତମାନ ଗାଁକୁ ଗାଁ ଯାଇକି ଇଭିଏମ୍ର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରାଯାଉଛି। ଆମେ ଅଲରେଡ଼ି ମ୍ୟାଟେରିଆଲ ପ୍ରୋକ୍ୟୁରମେଣ୍ଟ ସବୁ ଯେଉଁଗୁଡ଼ା ଆମର ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ଏବଂ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିବେ ସେମାନଙ୍କର ଟ୍ରେନିଂ ମଧ୍ୟ ଟାଇମ୍ ଲାଇନ୍ ଅନୁସାରେ ଚାଲୁଅଛି।
ଜାତୀୟ ଭୋଟର ଦିବସ ପାଇଁ ସଚେତନତା ଶୋଭାଯାତ୍ରା ସହ ବିଭିନ୍ନ ପ୍ରତିଯୋଗିତା ହୋଇଛି। ଅଧିକ ଲୋକଙ୍କୁ ଭୋଟର ତାଲିକାରେ ସାମିଲ କରିଥିବାରୁ ଗଜପତି, ସୋନପୁର, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସମ୍ମାନିତ କରାଯାଇଛି। 1952 ମସିହା ଦେଶର ପ୍ରଥମ ନିର୍ବାଚନ ପରଠାରୁ ପ୍ରତି ନିର୍ବାଚନରେ ସଂସ୍କାର ଅଣାଯାଇଥିବା ବେଳେ 2024ରେ ମଧ୍ୟ ମତଦାନ ସହଜ ଓ ସରଳ କରିବାକୁ ଉଦ୍ୟମ ଜାରି ରହିଛି। ତୃତୀୟ ଲିଙ୍ଗୀମାନଙ୍କୁ ଭୋଟର ତାଲିକାରେ ସାମିଲ କରାଯିବା ସହ ଏହାକୁ ବ୍ରାଣ୍ଡ ଆମ୍ବାସଡର କରି ସମାଜକୁ ଭିନ୍ନ ବାର୍ତ୍ତା ଦେଇଛନ୍ତି ଆୟୋଗ।
ପ୍ରଥମ ଥର ପାଇଁ ଷ୍ଟେଟ୍ ଆଇକନ୍ ହିସାବରେ ଇଲେକ୍ସନ୍ କମିଶନରେ ଟ୍ରାନ୍ସଜେଣ୍ଡର ଇନକ୍ଲୁଜନ୍ କରାଯାଇଛି। ଆଜି ବହୁ ଜଣ ନ୍ୟୁ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ମଧ୍ୟ ଭୋଟର I card ମିଳିଛି। ନିଶ୍ଚିତ ଭାବରେ ଷ୍ଟେଟ୍ ଆଇକନ୍ ହିସାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆମର ସମୁଦାୟରୁ ଅନେକ ଲୋକ ଆଜି ଆସିକି ଯୋଗଦାନ କରିଛନ୍ତି।
କାର୍ଯ୍ୟକ୍ରମରେ ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ, ବିଭିନ୍ନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ତିରୁମାଳା ନାୟକଙ୍କ ସହ ଅନେକ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।